ମୁଖ୍ୟ ବିଷୟ ହେଲା ରାଜ୍ୟରେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି। ମାହାଙ୍ଗାରେ ଚାରି ଚାରିଟା ଆଖି ଦେଖାରେ ଦିନ ଦ୍ୱିପହରେ ଚାରି ଚାରିଟା ମର୍ଡର ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତିକୁ ନେଇକିରି। ତାପରେ ପୁରୀ ପରୀର ଯେଉଁ ଘଟଣା, ଓଡ଼ିଶାରେ ଗତ 5 ବର୍ଷ ଭିତରେ 27,000 ଶିଶୁ ନିଖୋଜ ହେବା ଏବଂ ଦିନ ଦୁଇ ପରେ ଡକେଇତି, ଛିନତାରି, ଗୋ ଚାଲାନ ଯେଉଁଭଳି ଭାବରେ ବଢ଼ି ଚାଲିଛି, ତାର ସ୍ପଷ୍ଟ ନମୁନା ଗୋଟେ ଦେଖିବାକୁ ମିଳୁଛି ଯେତେବେଳେ ବିଧାନସଭା ସମୟରେ ବିଧାନସଭା ସାମ୍ନାରେ ଲୋକେ ଆତ୍ମାହୁତି ଦେବା ପାଇଁକି ଯେଉଁ ସୁଅ ଛୁଟିଛି, ସେଥିରୁ ଜଣାପଡ଼ୁଛି ଓଡ଼ିଶାରେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି।